ଦେଖ ସରକାର ଆମର ଗାଁ। ଆଉ ମୁଇଁ ବର୍ତ୍ତମାନ ଆମର ବଲାଙ୍ଗୀର ଟାଉନରେ ଏକା ଅଛେ। ଆଉ ଏନ୍ତା ଜାଗା, ଏନ୍ତା ଜିନିଷଟେ ଦେଖଉଛେ ଯେ ସମସ୍ତଙ୍କ ଦିମାଗ ଘବରେଇ ଯିବା। ସରକାର କାଁ କରୁଛି, କାଁ କାଁ ଯୋଜନା ବହରାସି ସରକାର। ଯାହାର କେହି ନାଇନ, ଯେନ୍ମାନେ ନାଇଁ ଘର ନାଇଁ ଦ୍ୱାର ନାଇଁ, ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଅଛନ୍ ନାଇଁ, ରୋଡ଼ ରାସ୍ତାରେ ଘେଁସରି ଘେଁସରି ଯିବା ଆସା କରୁଛନ୍, ତାକର୍ ସୁବିଧା କାଁଥି ଲାଗି ସରକାର ନାଇଁ କରବାର୍? ଇଲେକ୍ସନ୍ ଟାଇମ୍ ଯେତେବେଲେ ଆଏସି, ଖାଲି ପଇସା ପକାବାର୍ ଯୋଜନା ଖାଲି ବନାସନ୍ କେଁ ସରକାର? କେନ୍ ସରକାର ବୋ? କେନ୍ ନେତା ମନ୍ତ୍ରୀ ମାନେ ଅଛ? ସମାଜ ସେବା କିଏ କରସ? ଲାଜ ଲାଗବାର୍ କଥା ନେତା ମନ୍ତ୍ରୀ ମାନଙ୍କୁ। ଦେଖେଇ ଦଉଛେ ଶୁନ। ହେ ଯେନ୍ ବ୍ୟକ୍ତିଟା ଅଛେ, ହେ ବ୍ୟକ୍ତି ଚାଲି ନାଇଁ ପାରେ, ତାର୍ କିଏ ନାଇନ। ଇମାନଙ୍କର୍ ଲାଗି, ଥଇଥାନର୍ ଲାଗି କାଁଥି ଲାଗି ସରକାର ନାଇଁ ନୂଆ ସୁବିଧା ନାଇଁ କରବାର୍? ମୁଇଁ ତ ଭାରତ ସରକାରକେ ବି ନିବେଦନ କରୁଛେ ଯେ ମତେ ଗୋଟେ ମାସ ଲାଗି ପ୍ରଧାନମନ୍ତ୍ରୀ ସିଟ୍ରେ ବସାଯାଉ, ସବୁ ସୁବିଧା କର୍ମି। ଇ ସୁବିଧା ମାନେ ଦେଖ, ଯାର୍ କିଏ ନାଇନ ସେ କେନ୍ତା କରି ରହବା? ଇଲେକ୍ସନ୍ ଟାଇମ୍ ଆଇଲେ ଖାଲି ଖାତା ଖାଲି ପଇସା ପକାବ, ଯୋଜନା ମାନେ ବନାବ। ଏଇ ଇମାନଙ୍କର ଯୋଜନା କିଏ ବନାବା? ନେତା ମନ୍ତ୍ରୀ ମାନଙ୍କୁ କହୁଛେଁ, ପ୍ରଶାସନକେ ବି କହୁଛେଁ, ଏନ୍ତା ଯୋଜନା କିଏ ବନାବା? ପୁରା ଭଲସେ ଦେଖଉଛେ, ଟିକେ ବ୍ୟାକ୍ କ୍ୟାମେରାରୁ ଦେଖଉଛେ, ବ୍ୟାକ୍ କ୍ୟାମେରାକେ ବି ଦେଖ, ଆର୍ କ୍ଲିୟର ଦିଶବା। ଲୋକର ଅସୁବିଧାକେ ଦେଖ। ଇ ଅସୁବିଧା ମାନେ ପୂରଣ ନାଇଁ କରବାର୍ ନେତା ମନ୍ତ୍ରୀ ମାନେ, ଖାଲି ନିଜର ଇନକମ୍ର ଲାଗି ଖାଲି ମାଲ୍ ଲାଗୁଛନ୍। ଇଥିର୍ ସୁବିଧାର ଲାଗି କିଏ କରବା? ଏଇଥିର୍ ଲାଗି କିଏ ମାଲ୍ ଲାଗ୍ବା? ଦେଖିପାରୁଥିବ, ମୋର୍ ଆଗେ ଯେନ୍ ବ୍ୟକ୍ତିଟା ଅଛନ୍, କେତେ ଅସୁବିଧାରେ ଅଛନ୍, ଚାଲି ନାଇଁ ପାରନ୍, ବୁଲି ନାଇଁ ପାରନ୍, ଘେଁସରି ଘେଁସରି ଅସା ଯିଆ କରୁଛନ୍। ଇଥିର୍ ଲାଗି ସୁବିଧା ନାଇଁ କରବାର୍। କୌଣସି ଗାଡ଼ି ଯଦି ଚେପେଇ ଦେଲା, ଦାୟୀ କିଏ ନେବା? ନବୀନ ସରକାର। ଗାଡ଼ି ଚେପେଇ ଦେଲେ କିଏ ନେବା ଦାୟୀ?